ଖଣିଜ ସମ୍ପଦରେ ଭରପୁର ତଥା ଓଡ଼ିଶାର ଭାତହାଣ୍ଡି କହୁଥିବା କୋଶଲ ରାଜ୍ୟ ପାଇଛି କ'ଣ? ସମ୍ବଲପୁରୀ ନୃତ୍ୟ ଗୀତକୁ ନେଇ ଆମେ ବିଶ୍ୱ ଦରବାରରେ ପରିଚିତ। କିନ୍ତୁ ଓଡ଼ିଶା ଭିତରେ ଏହାର ପ୍ରଚାର ପ୍ରସାର କରାଯାଉଛି କି? କୌଣସି ଓଡ଼ିଆ ଫିଲ୍ମରେ ସମ୍ବଲପୁରୀ ଗୀତର ଝଲକ ଦେଖିବାକୁ ମିଳେନି। ସବୁଠୁ ଅଧିକ ରାଜସ୍ୱ ଦେଉଥିବା ପଶ୍ଚିମ ଓଡ଼ିଶା ତାର ଭାଗ ସଫିସିଏଣ୍ଟ ପାଏ ତ? ଯଦି ପାଏ, ତେବେ କ'ଣ ପାଇଁ ପଶ୍ଚିମ ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାରରେ ଅବହେଳିତ? ଆମେ ସମସ୍ତେ ଜାଣିଛେ, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା। ଓଡ଼ିଶା ସହିତ ଓଡ଼ିଆ ଭାଷାକୁ ମଧ୍ୟ ସ୍ୱତନ୍ତ୍ର ମାନ୍ୟତା ମିଳିଲା। କିନ୍ତୁ ଓଡ଼ିଶା କହିଲେ କ'ଣ କେବଳ କଟକ, ଭୁବନେଶ୍ୱରକୁ ବୁଝାଏ? ରାଜ୍ୟ ଗଠନ ପରଠାରୁ ପୂର୍ବ ଓଡ଼ିଶା ଯେତିକି ବିକାଶ କରିଛି, ପଶ୍ଚିମ ଓଡ଼ିଶା ସେହି ପରିମାଣରେ ବିକାଶ କ'ଣ ପାଇଁ କରିନାହିଁ? କ'ଣ ପାଇଁ ସେଠାକାର ଲୋକେ ନିଜ ପରିବାର ଭିଟାମାଟି ଛାଡ଼ି ଦାଦନ ଯାଉଛନ୍ତି, ସେ ବିଷୟରେ କେହି ଚିନ୍ତା କରିଛନ୍ତି କି? ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ହେବା ସମୟରେ ଆମେ ଏହାକୁ ଏତେ ଗୁରୁତ୍ୱ ଦେଇନଥାଉ। କିନ୍ତୁ ଏହାର ବାସ୍ତବତା ଯେଉଁମାନେ ଅବହେଳାର ଶିକାର ହେଉଛନ୍ତି, ଶୋଷଣରେ ପେଶି ହେଉଛନ୍ତି, ସେମାନେ ହିଁ ଜାଣିଛନ୍ତି। ସମ୍ବଲପୁରୀ ଡ୍ୟାନ୍ସ ସମସ୍ତଙ୍କୁ ଭଲ ଲାଗେ। ରଙ୍ଗବତୀ ଗୀତ ବାଜିଲେ ଓଡ଼ିଶାରେ ଏମିତି କୌଣସି ଲୋକ ନାହିଁ ଯାହାର ଗୋଡ଼ ଉଠେନି। ସଲାବୁଡ଼ା, ପାହାଡ଼ର ଲୁହ ଏପରି ଅନେକ ଫିଲ୍ମ ନ୍ୟାସନାଲ ଲେବୁଲରେ ପୁରସ୍କୃତ ହୋଇଛନ୍ତି। କିନ୍ତୁ ଏହି ସମସ୍ତ ଫିଲ୍ମ ଆପଣଙ୍କ ନିକଟ ଫିଲ୍ମ ହଲରେ କେବେ ପଡ଼ିଛି? ଓଡ଼ିଶାରେ ଏତେ ବଡ଼ ବଡ଼ ସିନେମା ଷ୍ଟାର ଅଛନ୍ତି, ସେମାନେ ତାଙ୍କ ଫିଲ୍ମରେ ସମ୍ବଲପୁରୀ ନାଚ କିମ୍ବା ଗୀତ ବ୍ୟବହାର କରନ୍ତି କି? ଏହା କ'ଣ ଜଣେ ସାଧାରଣ ଲୋକ ମନରେ କୋହ ସୃଷ୍ଟି କରିବନି? ଜାଣି ଜାଣି ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ବାଦ୍ୟକୁ ଚାପି ଦେବା ପାଇଁ ଉଦ୍ୟମ ହେଉଛି। ଓଡ଼ିଆ ଫିଲ୍ମ ପରି ସମ୍ବଲପୁରୀ ଫିଲ୍ମ ଉପକୂଳ ଓଡ଼ିଶାରେ କାହିଁକି ଚାଲେ? କୋଇଲା, ବକ୍ସାଇଟ୍ ଭଳି ଖଣିର ଗନ୍ତାଘର ପଶ୍ଚିମ ଓଡ଼ିଶା। ଏଠାରେ ବଡ଼ ବଡ଼ କଳକାରଖାନା ମଧ୍ୟ ଅଛି। କୋଟି କୋଟି ଟଙ୍କାର ରେଭିନ୍ୟୁ ଦେଉଛି ଓଡ଼ିଶାକୁ ଏ ଅଞ୍ଚଳ। କିନ୍ତୁ ତା ପ୍ରତିବଦଳରେ ଯେତିକି ଅନୁଦାନ ମିଳୁଛି, ସିଏ କ'ଣ ସଫିସିଏଣ୍ଟ? ଅନେକ ସ୍ଥାନରେ ଭଲ ରୋଡଟିଏ ନାହିଁ। ଆଜି ବି ଅନେକ ଲୋକ ବାହାର ଦୁନିଆ ଦେଖନ୍ତିନି। ଗାଁ ଭିତରକୁ ଆମ୍ବୁଲାନ୍ସ ପଶିପାରେ ନାହିଁ। ଭଲ ହସ୍ପିଟାଲଟିଏ ନାହିଁ। ରୋଗ ହେଲେ କଟକ, ଭୁବନେଶ୍ୱର ଭରସା। ଆଉ ଯଦି ଟଙ୍କା ନାହିଁ, ଭଗବାନ ଭରସା। ଶିକ୍ଷା କଥା ନ କହିବା ଭଲ। ଟପ୍ 10 ଡିଷ୍ଟ୍ରିକ୍ଟ ମଧ୍ୟରେ ପଶ୍ଚିମ ଓଡ଼ିଶାର ଗୋଟିଏ ବି ଜିଲ୍ଲା ନାହିଁ। ବିଦ୍ୟାଳୟ ଅଛି, ଶିକ୍ଷକ ନାହାନ୍ତି। ଅନେକ ଭଲ ପିଲା ଅଧାରୁ ପାଠ ଛାଡ଼ନ୍ତି। ସବୁ କିଛି ଥାଇ ମଧ୍ୟ ଜଣେ କେତେ ଦିନ ଏପରି ଅବହେଳା ସହ୍ୟ କରିବ? ଜଣେ ପଶ୍ଚିମ ଓଡ଼ିଶା ଲୋକ କ'ଣ ତା ସୁନେଲି ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିପାରିବ ନାହିଁ? ପଶ୍ଚିମ ଓଡ଼ିଶାକୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। କିନ୍ତୁ ସବୁଠାରୁ ଅଧିକ ଚାଷୀ ଏଠାରେ ଆତ୍ମହତ୍ୟା କରନ୍ତି। ଯେଉଁ ଚାଷୀ ନିଜର ଲୁହ ଲହୁ ଦେଇ ଚାଷ କରେ, ତା ବିଲ ମୁଣ୍ଡକୁ ଆମ ସରକାର ପାଣି ଟିକେ ପହଞ୍ଚାଇ ପାରନ୍ତି ନାହିଁ। ଜଳସେଚନ ନାଁରେ ଯୋଜନା ହୁଏ, କିନ୍ତୁ ରୂପାୟନ ହୁଏନି। କଷ୍ଟ ସହି ଫସଲ ଅମଳ କରେ ଚାଷୀ, କିନ୍ତୁ ମାର୍କେଟ ନାହିଁ, ଭଲ ରେଟ୍ ମିଳେନି। ଫସଲ ରଖିବା ପାଇଁ ସଂରକ୍ଷଣ ବ୍ୟବସ୍ଥା ନାହିଁ। ଧାନ ମଣ୍ଡିରେ କେତେ ଧାନ ନଷ୍ଟ ହୁଏ, ବାହାରେ ପଡ଼ି ପଡ଼ି ଗଜା ହୁଏ, ସେ ରିପୋର୍ଟ ସମସ୍ତେ ଟିଭି ଆଉ ଖବର କାଗଜରେ ଦେଖିଛନ୍ତି। ସବୁଠୁ ବଡ଼ କଥା ଜାଣିଛନ୍ତି? ଚାଷୀ ଆତ୍ମହତ୍ୟାକୁ କୌଣସି ସରକାର ଗ୍ରହଣ କରନ୍ତି ନାହିଁ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଶହୀଦ ମାଧବ ସିଂ, ପାର୍ବତୀ ଗିରିଙ୍କ ଭଳି ବୀର ସଂଗ୍ରାମୀ ନିଜର ସର୍ବସ୍ୱ ହରାଇଥିଲେ। ମାଧବ ସିଂଙ୍କ ପୁଅ, ଜ୍ୱାଇଁ ସମସ୍ତଙ୍କୁ ଇଂରେଜମାନେ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। କିନ୍ତୁ ଏମାନେ କ'ଣ ପାଇଁ ଆଜି ବି ଅପରିଚିତ? ସମଗ୍ର ଓଡ଼ିଶାରେ କେତେ ଜଣ ଏମାନଙ୍କୁ ଜାଣନ୍ତି ଏବଂ ଏମାନଙ୍କ ବିଷୟରେ ଦୁଇ ପଦ କହିପାରିବେ? ଓଡ଼ିଶା ବିଦ୍ୟାଳୟ ବହିରେ ଏହି ସଂଗ୍ରାମୀମାନଙ୍କ ବିଷୟରେ ଦୁଇ ପଦ ଲେଖା ମଧ୍ୟ ଦେଖିବାକୁ ମିଳେ ନାହିଁ। ଏମିତିକି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚଟିଏ ମଧ୍ୟ ନାହିଁ। କୋର୍ଟ କଚେରୀ ତାରିଖ କେତେ ଦୁଃଖ, ଯେ ଚକର ଲଗେଇଛି ସେ ଜାଣିଛି। କେସ୍ ଶୁଣାଣି ପାଇଁ ଜଣେ ଲୋକ 500 600 କିଲୋମିଟର ଦୂରରୁ ଆସିବ। ସେ ପୁଣି କେତେ ଥର ଆସିବାକୁ ପଡ଼ିବ, ସେ କଥା ବି ଜଣା ନାହିଁ। ସ୍ଥାୟୀ ବେଞ୍ଚକୁ ମଧ୍ୟ ନେଇ ରାଜନୀତି ହୁଏ, କିନ୍ତୁ ଏତେ ଦିନ ପରେ ବି ଆମ ନେତା ପଶ୍ଚିମ ଓଡ଼ିଶା ପାଇଁ ବେଞ୍ଚଟିଏ ମଧ୍ୟ କରିପାରିଲେ ନାହିଁ। କିନ୍ତୁ ଏତେ ସବୁ ଅବହେଳା ହେଲା ପରେ ବି ଆପଣ ଦେଖିବେ, ଏଠାକାର ସବୁ ବଡ଼ ବଡ଼ ନେତା ଉପକୂଳ ଓଡ଼ିଶାର, ସେମାନେ ଏଠାରେ ରାଜନୀତି କରୁଛନ୍ତି। କିନ୍ତୁ ଏତେ ସବୁ ଅବହେଳା ହେଲା ପରେ ବି ଆପଣ ଦେଖିବେ, ଏଠାକାର ସବୁ ବଡ଼ ବଡ଼ ନେତା ଉପକୂଳ ଓଡ଼ିଶାର, ସେମାନେ ଏଠାରେ ରାଜ କରୁଛନ୍ତି, ମିଲି ଭଗତରେ ଲୁଟୁଛନ୍ତି, ଆଉ ଦରକାର ପଡ଼ିଲେ ଲୋକଙ୍କୁ ସ୍ୱତନ୍ତ୍ର ରାଜ୍ୟ କଥା କହି ଉସ୍କାଉଛନ୍ତି, ଭୋଟ ମାଗୁଛନ୍ତି। କିନ୍ତୁ ସେହି ନେତା ଶାସନକୁ ଆସିଗଲା ପରେ କୋଶଳ କଥା ଭୁଲି ଯାଉଛନ୍ତି। ଲୋକଙ୍କ ଅସୁବିଧା ଦେଖାଯାଉନି। ସ୍ୱତନ୍ତ୍ର ରାଜ୍ୟ ଶୀତଳ ଭଣ୍ଡାରକୁ ଚାଲି ଯାଉଛି। କୋଶଳ କଥା ପଚାରିଲେ ମୁହଁ ବୁଲାଇ ଦିଅନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଗଠନ ହୋଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବା WODC। କିନ୍ତୁ ଏହାର ଅଫିସ ଭୁବନେଶ୍ୱରରେ ଅଛି। ସତରେ ଏଠି କ'ଣ କାମ ହୁଏ ନ ହୁଏ, ସେ କଥା କେହି ଜାଣନ୍ତିନି। ଏହା ପାଇଁ ସ୍ୱତନ୍ତ୍ର ପାଣ୍ଠି ଦିଆ ହୁଏ, କିନ୍ତୁ ପାଣ୍ଠି କେଉଁଠି ଖର୍ଚ୍ଚ ହୁଏ ସେ କଥା ମଧ୍ୟ କେହି ଜାଣନ୍ତିନି। ଏତେ ସବୁ ଅବହେଳା ପରେ ବି ପଶ୍ଚିମ ଓଡ଼ିଶା ଲୋକେ ସବୁ ସହୁଛନ୍ତି। ସେମାନଙ୍କ ସରଳତାର ଫାଇଦା ଉଠା ନଯାଉ। ପଶ୍ଚିମ ଓଡ଼ିଶାର ମଧ୍ୟ ବିକାଶ କରାଯାଉ। କେହି କେବେ ଓଡ଼ିଶା ଦୁଇ ଭାଗ ହୋଇଯାଉ ଚାହାନ୍ତି ନାହିଁ, କିନ୍ତୁ ଏମିତି ଚରମ ଅବହେଳା ସେମିତି ସ୍ଥିତି ସୃଷ୍ଟି କରୁଛି। ଏବେ ବି ସମୟ ଅଛି, ସରକାର ସଚେତନ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ସମଲେଇ।